ପ୍ରତ୍ୟେକ ଓଡ଼ିଆଙ୍କ ସହଭାଗିତାରେ ବିଶ୍ୱନୟନ୍ତ ଐତିହାସିକ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବକୁ ପୂର୍ଣ୍ଣାଙ୍ଗ କରିବା ଉଦ୍ଦେଶ୍ୟରେ ଶନିବାର ସାରା ରାଜ୍ୟରୁ ଶ୍ରୀକ୍ଷେତ୍ର ଅଭିମୁଖେ ଗଡ଼ିବା ଆରମ୍ଭ କରିଛି ଅର୍ପଣ ରଥ। ଏହି ପରିପ୍ରେକ୍ଷୀରେ ସୋମବାର ଖଲିକୋଟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖଲିକୋଟ ଏନ୍ଏସି ଓ ବ୍ଲକରେ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ଓ ଏନ୍ଏସି ଅଧ୍ୟକ୍ଷ ନିରଞ୍ଜନ ବେହେରାଙ୍କ ସଂଯୋଜନାରେ ଗଡ଼ିଛି ଅର୍ପଣ ରଥ। ଜୟ ଜଗନ୍ନାଥ ଧ୍ୱନିରେ ମୁଖରିତ ହେଉଛି ଗାଁ ଦାଣ୍ଡ। ମହାପ୍ରଭୁଙ୍କ ପାଇଁ ଏକାକାର ହୋଇଯାଇଛନ୍ତି ନେତା ଓ ଜନତା। ଦାସିଆ ବାଉରୀ ହାତରୁ ନଡ଼ିଆ ନେବା ଭଳି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରତିଟି ପରିବାର ଘର ଦୁଆରେ ଥାଇ ବଢ଼ାଇ ଦେଇଛନ୍ତି ଚାଉଳ ଓ ଗୁଆ। ଶ୍ରଦ୍ଧା ଓ ଭଲ ପାଇବାର ଏହି ସମର୍ପଣକୁ ଅର୍ପଣ ରଥରେ ସଂଗ୍ରହ କରାଯାଇଛି। ଗୁଆ ଓ ଚାଉଳ ଅର୍ପଣ କରି ମହାପ୍ରଭୁଙ୍କ ଭବ୍ୟ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ସାମିଲ ହେବାର ପରମ ସୌଭାଗ୍ୟ ପାଇଲେ ଖଲିକୋଟବାସୀ। ତେବେ ଆସନ୍ତୁ ଦିବ୍ୟ ଅନୁଭୂତି ସାଉଁଟିବା, ମହାପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିବା।
ନାରାୟଣ ପାଢ଼ୀ, ୱାର୍ଡ଼ 2 ନମ୍ବର କାଉନସିଲର। ଦେଖନ୍ତୁ, ଆଜି ଗୋଟେ ବହୁତ ଖୁସି ଆଉ ଗୌରବର ବିଷୟ, ଯେହେତୁ ଶ୍ରୀକ୍ଷେତ୍ର ପୁରୀରୁ ଯେଉଁ ପରିକ୍ରମା ପ୍ରକଳ୍ପର ଶୁଭାରମ୍ଭ ହେବ, ଆଜି ଆମର ଖଲିକୋଟ ଅଞ୍ଚଳରେ ଆସି ସେଇ ଯେଉଁ ରଥ ପହଞ୍ଚି, ସେଥିପାଇଁ ଆମେ ଖଲିକୋଟବାସୀ ବହୁତ ଭାଗ୍ୟବାନ ବୋଲି ଆମେ ମନେ କରୁ। ଆଜି ରଥର ପରିକ୍ରମା ପ୍ରକଳ୍ପ ଆଜି ପ୍ରତି ଘରୁ ଗୁଆ ଆଉ ଚାଉଳ ଯାଇ ସମସ୍ତଙ୍କଠୁ ନିଆଯିବ। ତାପରେ କାଲି ଆଉ 2ଟା ଆଡ଼େ ଅଛି, ପରଦିନ ପୁଣି 2ଟା ଆଡ଼େ ଅଛି। ଏମିତି କରି ଖଲିକୋଟବାସୀଙ୍କର ସମସ୍ତଙ୍କଠୁ ଚାଉଳ ଆଉ ଗୁଆ ନେଇ ଆମେ ପୁରୀରେ ନେଇ ସେଇଟା ପହଞ୍ଚିବୁ।
ଜଗନ୍ନାଥ ସଂସ୍କୃତି ଏଭଳି ଏକ ସଂସ୍କୃତି, ସମଗ୍ର ବିଶ୍ୱବାସୀଙ୍କୁ ଯିଏ ଆଚ୍ଛାଦିତ କରିଛି ନିଜର ବାହୁବନ୍ଧନ ଭିତରେ। ତେଣୁ ଓଡ଼ିଆ ଜାତିର ପରମ୍ପରା ଆଉ ସଂସ୍କୃତି କହିଲେ ଜଗନ୍ନାଥ ସଂସ୍କୃତି। ପରନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତତ୍ତ୍ୱାବଧାନରେ ସବୁ ମନ୍ଦିରର ପୁନରୁତ୍ଥାନ ସହିତ ଏ ଜାତିର ଇଷ୍ଟ ଦେବତା ଶ୍ରୀ ଜଗନ୍ନାଥ ପୁରୀ ଶ୍ରୀକ୍ଷେତ୍ର ମାଟିର ନୂତନ ପ୍ରକଳ୍ପର ଶୁଭାରମ୍ଭ ଏକ ଆନନ୍ଦର ସହକାର ତ୍ୱରାନ୍ୱିତ ହେବାକୁ ଲାଗିଛି, ଯାହା ଏହି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହେବା ସହିତ ଓଡ଼ିଶାର କୋଣାନୁକୋଣରେ ବିଭିନ୍ନ ସ୍ଥାନରୁ ମୁଠି ମୁଠି ଚାଉଳ ଆଉ ଗୁଆକୁ ଆଣି ପ୍ରକଳ୍ପର ଯେଉଁ ବାର୍ତ୍ତା ଓଡ଼ିଶା ସାରା ପ୍ରଚାର କରିବା ପାଇଁ, ଭାରତବର୍ଷ ପ୍ରଚାର କରିବା ପାଇଁ ଇଏ ଏକ ନୂତନତ୍ୱ ପ୍ରଦାନ କରିଛି, ଯାହା ଆଜି ଖଲିକୋଟର ଦ୍ୱିତୀୟ ଜଗନ୍ନାଥ ମନ୍ଦିରରେ ଲୋକାର୍ପଣ ହୋଇଛି ନିରଞ୍ଜନ ବାବୁଙ୍କ ଦ୍ୱାରା ଏବଂ ଅଞ୍ଚଳବାସୀଙ୍କର କୀର୍ତ୍ତନ ମଣ୍ଡଳୀରେ। ମୁଁ ବହୁତ ଖୁସି ଲାଭ କରୁଛି ଯେ ଆପଣମାନେ ଏଥିରେ ସାମିଲ ହୋଇଛନ୍ତି ଏବଂ ଏଇ ଯେଉଁ ରାଜରାସ୍ତା ବଡ଼ଦାଣ୍ଡ ଉପରେ ସମସ୍ତେ ଖୋଳ କୀର୍ତ୍ତନ କରି ଏ ଯେଉଁ ଭବ୍ୟ ସ୍ୱାଗତ କରିବାରେ ମୁଁ ନିଶ୍ଚିତ ରୂପରେ ଆନନ୍ଦିତ। ସମସ୍ତଙ୍କର ମନ ପ୍ରାଣ ଜଗନ୍ନାଥମୟ। ଜୟ ଜଗନ୍ନାଥ।
ବେହେରା, ଅଧ୍ୟକ୍ଷ, ଖଲିକୋଟ ଏନ୍ଏସି। ଆଜି ଯେଉଁ ଶ୍ରୀମନ୍ଦିର ପରିକ୍ରମା ଯୋଜନା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷ ଯେଉଁ ପ୍ରଚଳନ କରିଛନ୍ତି, ତା ଅତି ଅତି ଶୁଭ। ମାନେ ଆଠୁ ଆଶ୍ଚର୍ଯ୍ୟ ଏବଂ ଆମର ସଂସ୍କୃତିଟାକୁ ବଜାୟ ରଖିବା ପାଇଁ ଆମର ଖଲିକୋଟ ତଥା ଆମର ଭାରତ ଓଡ଼ିଶାର ଯେଉଁ କଳା ସଂସ୍କୃତିଟାକୁ ବଜାୟ ରଖିବା ପାଇଁ ସବୁ ମନ୍ଦିର ଆମର ପୁନରୁଦ୍ଧାର ସହ ବ୍ୟୁଟିଫିକେସନ୍ କରାହେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଅନୁସାରେ। ଆଉ ସମସ୍ତଙ୍କ ଭିତରେ ଜଗନ୍ନାଥ ସଂସ୍କୃତି ମାନେ ଉତ୍ତେଜନା, ମାନେ ତାକୁ ମାନେ ତାଙ୍କ ସଂସ୍କୃତିଟାକୁ ଉଠାଇବା ପାଇଁ ସମସ୍ତଙ୍କ ମନ ଭିତରେ ଭଗବାନଙ୍କ ପ୍ରତି ଯେଉଁ ପ୍ରେମ, ଯେଉଁ ଭକ୍ତି ଭାବ ମାନେ ସୃଷ୍ଟି କରିବା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି, ଆମେ ଘରେ ଘରେ ସମସ୍ତଙ୍କ ପାଖରେ ଆମର ଜଗନ୍ନାଥ ସଂସ୍କୃତି ପହଞ୍ଚେଇବୁ। ଆଉ ଏଇଟା ହେଉଛି ଆମର ବଦ୍ଧ, ମାନେ ଆମେ ପ୍ରତିଶ୍ରୁତିବଦ୍ଧ ଏବଂ ତାଙ୍କର ଆଦେଶ ତତ୍ତ୍ୱାବଧାନରେ ଆମର ରାଣୀମାଙ୍କର ଗଡ଼ ଏଇଟା। ଏଇ ରାଣୀମାଙ୍କ ଗଡ଼ରେ ଦେଖନ୍ତୁ, ଆମର ଜଗନ୍ନାଥ ମନ୍ଦିର କେତେ ବଡ଼ ମନ୍ଦିର। ଏଇ ଜଗନ୍ନାଥ ମନ୍ଦିର, ପୁରୀ ଜଗନ୍ନାଥ ମନ୍ଦିର ପରେ ଇଏ ହେଉଛି ସର୍ବ ଦ୍ୱିତୀୟ ବୃହତ୍ତମ ମନ୍ଦିର ସାରା ଭାରତ ବର୍ଷରେ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏଇ ଯେଉଁ ସଂସ୍କୃତିଟାକୁ ବଜାଇବା ପାଇଁ ମନ୍ଦିରମାନଙ୍କର ସଂସ୍କୃତି, ଏଇ ସଂସ୍କୃତି ବଳରେ ଆମେ ସମସ୍ତଙ୍କର ମାନେ ପାଖରେ ଆମେ ପହଞ୍ଚି ପାରୁଛୁ, ଭକ୍ତିଭାବ ସୃଷ୍ଟି କରିପାରୁଛୁ।
ଖଲିକୋଟରୁ ଅର୍ପଣ ପଟ୍ଟନାୟକ ରିପୋର୍ଟ, ଏମ୍ଏଫ୍ ଟିଭି।